ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରେ ଆଜି ଦେଖିବା ପାଇଁ ପାଇବେ, ଧନଶ୍ରୀ ଆଉ ଶାଲିନୀଙ୍କ ଭିତରେ ଏବେ ପୁରା ଦମଦାର ଝଗଡ଼ା ଚାଲିଛି ଆଉ ଦୁଇ ଜଣ ଏବେ ଅଲଗା ହେଇଯିବେ। ଆଉ ଏଠି ଆସିକି ନାତାଶା କହିବେ, ଯାହାର ଘରେ ରହିବାର ଅଛି ରୁହ, ଯାହାର ଇଚ୍ଛା ନାହିଁ ତାହେଲେ ସେ ବ୍ୟାଗ୍ ଧରିକି ଏ ଘରୁ ଚାଲିଯାଉ, କାରଣ ଏ ଘର ହେଉଛି ମୋର। ତେଣୁକରି ଦୟାକରି ଏଠି ପାଟିତୁଣ୍ଡ ନ କରିକି ଯାହା ଯିଏ ଯିବାର ଅଛି ଯାଆନ୍ତୁ। ଏମିତି କହିସାରିଲା ପରେ ଧନଶ୍ରୀ କହିବେ, ନାତାଶା, ତୁ ଏସବୁ କ'ଣ କହୁଛୁ? ମୁଁ ଏ ଘର ଛାଡ଼ି କାହିଁକି ଯିବି ଆଉ କ'ଣ ପାଇଁ? ଏଇ ଶାଲିନୀ ହେଉଛି ଆମ ଭିତରେ ଝଗଡ଼ା ସୃଷ୍ଟି କରୁଛି। ଗୋଟେ ଶାଲିନୀ କହିବେ, ଏମିତି କ'ଣ କହୁଛନ୍ତି ପିଉସୀ? ମୁଁ କେତେବେଳେ ଝଗଡ଼ା କଲି? ଆପଣ ବରଂ ନାତାଶା ଆଉ ମୋ ଭିତରେ ଝଗଡ଼ା ସୃଷ୍ଟି କରୁଛନ୍ତି। ଏବେ ଦୁଇ ଜଣଙ୍କ ତିନି ଜଣଙ୍କ ଭିତରେ ପୁରା ଦମଦାର ଝଗଡ଼ା ଚାଲିଛି ଆଉ ତିନି ଜଣ ଏବେ ପୁରାପୁରି ଅଲଗା ହେଇଯିବେ। ଆଉ ଏପଟେ ମୁକ୍ତିର ଏଇଟା ପ୍ଲାନ୍, ଆଉ ମୁକ୍ତି ଏବେ ସକ୍ସେସ୍ ହେବା ପାଇଁ ଧୀରେ ଧୀରେ ଯାଉଛି। ଶାଲିନୀ କହିବେ, ଧନଶ୍ରୀ, ଏବେ ନାତାଶା ତମର ଗୋଟେ ବି କଥା ଶୁଣିନି, ସେ ଏବେ ମୋ କଥା ଶୁଣୁଛି ଆଉ ମୋ ଠାରୁ ଆଡ଼ଭାଇସ୍ ନେଉଛି, ଆଉ ଏଇଥିପାଇଁ ତମେ ଜେଲସ୍ ଫିଲ୍ କରୁଛ, ଆଉ ଏଇଥିପାଇଁ ତମେ ଜମାରୁ ସହିପାରୁନ, ତମେ ଜଳୁଛ। ଧନଶ୍ରୀ କହିବେ, ତୁ କ'ଣ? ତୁ ତ ଏକ ନମ୍ବର ଲାୟର, ସେଲ୍ଫିସ୍, ଚିଟର। ତୁ ମୋ ବିଷୟରେ ମିଛ କଥା କହିକି ନାତାଶାକୁ ମୋ ବିରୋଧରେ ଛିଡ଼ା କରୁଛୁ। ମୁଁ ଚାହିଁଲେ ତୋତେ 2 ମିନିଟ୍ରେ ଏ ଘରୁ ବାହାର କରିଦେବି। ଏପଟେ ଶାଲିନୀ କହିବେ, କ'ଣ କହିଲ? ମୋତେ ବାହାର କରିବ? ଆରେ ମୋତେ କ'ଣ ବାହାର, ମୁଁ ତୁମକୁ ଏ ଘରୁ ବାହାର କରିଦେବି, କାରଣ ଏ ଘର ହେଉଛି ମୋର, ମୁଁ ଏ ଘରର ବୋହୂ, ତମେ ତ ଏ ଘରର ଥାର୍ଡ଼ ପର୍ସନ୍। ମୁଁ ଚାହିଁଲେ ତୁମକୁ ସାଙ୍ଗେ ସାଙ୍ଗେ ଏ ଘରୁ ବାହାର କରିଦେବି। ଧନଶ୍ରୀ ଶାଲିନୀକୁ ଠେଲି ଦେଇକି କହିବେ, ତୁ ମୋତେ ଏ ଘରୁ ବାହାର କରିବୁ? ଆରେ ତୋ କଥା ତ ଏ ଘରେ କେହି ବି ଶୁଣନ୍ତିନି। ଏପଟେ ଶାଲିନୀ କହିବେ, ମୁଁ ବି ବହୁତ ଦେଖିଛି ତମକୁ ଏ ଘରେ କାହା କଥା ତମକୁ କିଏ ଶୁଣୁଛି ନା ତମ କଥା କିଏ ମାନୁଛି। ତାପରେ ଆଦିନା ତମକୁ ଗୋଟେ ପଇସାର ବି ଦେଖିବନି, ଗୋଟେ ଗଣିବନି ତମକୁ। ଆଉ ନାତାଶା କ'ଣ କରୁଛି ତମେ ତ ନିଜ ଆଖିରେ ଦେଖୁଛ। ତା ଛଡ଼ା ତମେ ନା ବାଘୁଣୀ ଦେଖେଇ ହେବାର ନାଟକ ନା ବନ୍ଦ କର। ତମେ ହେଉଛ ବିଲେଇ ଆଉ ବିଲେଇ ପରି ହିଁ ରହିବ। ଏବେ ଦେଖ କିଏ କାହାକୁ ଘରୁ ବାହାର କରୁଛି। ମୁଁ ତମକୁ ଏ ଘରୁ ବାହାର କରିଦେବି, ଚାଲିଯାଅ ଏଠୁ। ଆଉ କହିକି ଧନଶ୍ରୀକୁ ଠେଲି ଦିଏ। ଧନଶ୍ରୀ କହିବେ, ତୁ ମୋତେ ଏ ଘରୁ ବାହାର କରିବୁ? ତୁ ଲିମିଟ୍ କ୍ରସ୍ କରୁଛୁ ଶାଲିନୀ, ନିଜ ଲିମିଟ୍ରେ ରହିବା ପାଇଁ ଚେଷ୍ଟା କର, ନହେଲେ ମୁଁ ତୋତେ ତୋ ଷ୍ଟାଟସ୍ ଦେଖେଇଦେବି। ତମେ ମୋ ଷ୍ଟାଟସ୍ ଦେଖିଲ କେତେବେଳେ? ମୋ ଷ୍ଟାଟସ୍ ଏବେ ମୁଁ ତମକୁ ଦେଖେଇବି। ଆଚ୍ଛା, ତମେ ଏବେ ମୋତେ କ'ଣ କହୁଥିଲ? ମୁଁ ଏକ ନମ୍ବର ଲାୟର, ସେଲଫିସ୍। ମୁଁ ନାତାଶାକୁ ତମ ବିରୁଦ୍ଧରେ କହୁଛି? ଆଜି ପର୍ଯ୍ୟନ୍ତ ମୁଁ ତମ ବିଷୟରେ ନାତାଶାଙ୍କୁ କିଛି ବି କହିନଥିଲି, କିନ୍ତୁ ଆଜି ପରଠୁ ମୁଁ ସବୁ କହିବି। ଆଉ ନାତାଶାଙ୍କୁ ଏମିତି ମୁଁ କହିବି ଯେମିତି ନାତାଶା କଥା ଶୁଣିକି ତମେ ଘରୁ ଯିବା ପାଇଁ ବାଧ୍ୟ ହେବ। ଧନଶ୍ରୀକୁ ଧକ୍କା ଦେଇକି କୁହନ୍ତି, ଚାଲିଯାଉ ଏ ଘରୁ। ଏପଟେ ଧନଶ୍ରୀ କହେ, ତୁ ଯଦି ମୋତେ ଆଉ ଥରେ ଧକ୍କା ଦେଇଛୁ ନା, ତାହେଲେ ତୋର ଏଇ ଗୋଟେ ହାତ କାଢ଼ିକି ତୋ ଗୋଟେ ହାତରେ ଧରେଇଦେବି। ଶାଲିନୀ କହିବେ, ତମର ତ ସାହସ କମ୍ ନୁହଁ, ତମେ ମୋତେ ଧୋକା ଦେଉଛ? ମୁଁ ଚାହିଁଲେ ନା ତମର ସବୁ ସିକ୍ରେଟକୁ ଖୋଲିଦେବି। ଏପଟେ ଧନଶ୍ରୀ କହିବେ, ଆରେ ବାহ, ତୁ ତ ନିଜକୁ ବହୁତ ଚାଲାକ ଭାବୁଛୁ। ତୁ ଭୁଲି ଯାନା, ସେ ସିକ୍ରେଟ ଖୋଲିଲେ ମୁଁ ଯେତିକି ଫସିବି ତୁ ବି ସେତିକି ଫସିବୁ। ମୋର ବେଶୀ ମୁଣ୍ଡ ଖରାପ କଲେ ମୁଁ ନିଜେ ହିଁ ସେ ସିକ୍ରେଟ ଖୋଲିଦେବି। ଧନଶ୍ରୀ ଆଉ ଶାଲିନୀଙ୍କ ଭିତରେ ବହୁତ ଝଗଡ଼ା ହୁଏ, ସେମାନେ ଟଣା ଅଟରା କରନ୍ତି। ଏପଟେ ସେଇ ସମୟରେ ମୁକ୍ତି ସବୁ ଠିଆ ହେଇକି ଦେଖୁଥାଏ ଆଉ ମଜା ନେଉଥାଏ, କିନ୍ତୁ ନାତାଶା ସେଇଠିକି ଆସିକି ପହଞ୍ଚି ଯାଆନ୍ତି ଆଉ କହିବେ, ଏସବୁ କ'ଣ କରୁଛ? ଛାଡ଼ ତୁମେମାନେ। ନାତାଶା କହିବେ, ତମେମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏସବୁ କ'ଣ କରୁଛ? ଏପଟେ ଶାଲିନୀ କହିବେ, ନାତାଶା, ଏ ଆମ ଘରେ ରହିକି ମୋତେ ଧମକ ଦେଉଛି, ଉଡ଼ା ଚଢ଼େଇ କୋଉଠିକାର। ଧନଶ୍ରୀ କହିବେ, ତୁ କ'ଣ କହିଲୁ? ହଁ, ମୁଁ ଉଡ଼ା ଚଢ଼େଇ? ଚୁପଚାପ ରହିବ ଯଦି ରୁହ, ନହେଲେ ଏମିତି ଧକ୍କା ମାରିବି ସିଧା ଯାଇକି ଗେଟ୍ ବାହାରେ ପଡ଼ିବ। ଧନଶ୍ରୀ କହିବେ, ନାତାଶା, ତୁ ଏସବୁ ଦେଖିପାରୁଛୁ ତ? ମୁଁ ୟାଙ୍କଠାରୁ ବୟସରେ ବଡ଼, କିନ୍ତୁ ସେ ମୋତେ ଏମିତି କଥା କହୁଛି। ନାତାଶା କହିବେ, ଯାହାର ରହିବାର ଇଚ୍ଛା ଅଛି ରୁହ, ନହେଲେ ବ୍ୟାଗ୍ ଧରିକି ସିଧା ଏଇଠୁ ବାହାରି।